अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
My family. I love my family.
ଜେଜେ ନା, ଇଏ ସିଦ୍ଧାନନ୍ଦ କିଛି କରିପାରିବନି। ହେସ୍।
ବିଲକୁଲ ନୁହଁ।
ନାଇଁ ନାଇଁ ରାଜୁ ଭାଇ, ଏଇଟା ହିଁ ମୋ ତରଫରୁ ଝିଲିଙ୍କ ପାଇଁ ଗିଫ୍ଟ। ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଛି ଯେ ଝିଲି ସ୍ପୋକେନ୍ ଇଂଲିଶ କ୍ଲାସ୍ ଜଏନ୍ କରିବେ ବୋଲି। ଆଡ଼ମିସନ୍ ବି ମୁଁ ହିଁ କରିଥାନ୍ତି। ଆକ୍ଚୁଆଲି କଥା କ'ଣ କି, ଆମର ନୂଆ ମିଠା ହବ୍ ତିଆରି ହେଇଛି ଆଣ୍ଡ ଜେନେରାଲି ସେଇଠି ଇଂଲିଶ କଷ୍ଟମର ହିଁ ଆସିବେ। ସେମାନେ ଇଂଲିଶରେ କଥା ହେବେ, ଇଂଲିଶରେ ଅର୍ଡ଼ର କରିବେ। ଆଉ ଯଦି ସେମାନଙ୍କ ସାଙ୍ଗରେ ଝିଲି ତାଙ୍କ ଷ୍ଟାଇଲରେ ଇଂଲିଶ କଥା ହେବେ, ତାହେଲେ ଆମ ମିଠା ମହଲରେ ହିଁ ଅପମାନ ହେବ ନା। ଆଉ ଯଦି ସେମିତି ହୁଏ ତାହେଲେ ସେଟା ଭଲ ଲାଗିବ କି?
କ'ଣ ହେଲା ଝିଲି, ତୁ ମୁହଁ କାଇଁ ଶୁଖେଇଲୁ ଯେ?
ଝିଲି, ଝିଲି ଦେଖ, ତୁ ଜମା ରାଗନି। ଆରେ ସିଏ ଛୋଟ କରିବା ପାଇଁ ତତେ ଏ କଥା କହିନି, ତୋ ଭଲ ପାଇଁ ସେ କଥା କହିଛି।
ଝିଲି, ମୋ କଥା ଶୁଣ, ତୁ ଇଂଲିଶ କହିପାରିବୁ, ଏବେ ଆହୁରି ଭଲସେ କହିବୁ, ଏଥିରେ ଅସୁବିଧା କ'ଣ ଅଛି?
ଏକ୍ଜାକ୍ଟଲି ଝିଲି ଭାଉଜ, ଏଥିରେ ଲାଜ କଲା ଭଳିଆ କିଛି କଥା ହିଁ ନାହିଁ। ଦେଖ, ପୃଥିବୀରେ ସମସ୍ତେ ନିଜ ନିଜ ଷ୍ଟାଇଲରେ ଇଂଲିଶ କୁହନ୍ତି। ତା ଛଡ଼ା ସିଦ୍ଧାର୍ଥ ଭାଇ ବାସ୍ ତମକୁ ଭଲରେ ଇଂଲିଶ ଲେଖିବା ଶିଖଉଛନ୍ତି।
ଆଚ୍ଛା, ପୁଷ୍ପାଞ୍ଜଳି ସରିଗଲାଣି କି?
ନାଇଁ ନାଇଁ, ଝିଲିର ଖଡ଼ି ଛୁଆଁ ହଉଥିଲା।
କ'ଣ ଝିଲିର ଖଡ଼ି ଛୁଆଁ ହଉଛି? ବଟ୍ ସିଏ ତ ସାଇନ୍ କରିପାରେ ନା।
ଓହୋ ଟିନା, ତାର ଇଂଲିଶ ଶିଖିବା ପାଇଁ ଖଡ଼ି ଛୁଆଁ ହଉଥିଲା।
What ଜେଜେ, ଝିଲି ପୁଣି ଇଂଲିଶ ଶିଖିବ? ଜେଜେ, ଝିଲି ଇଂଲିଶ ଶିଖିବ? ମୁଁ ସିଓର ଏ ଆଇଡିଆ ନିଶ୍ଚିତ ସିଦ୍ଧାର୍ଥ କରାଇଥିବ। ସିଦ୍ଧାର୍ଥ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଝିଲି ଏ ବୟସରେ ଇଂଲିଶ ଶିଖିବ?
ଭାଉଜ, ଗୋଟେ ମିନିଟ୍, ଏଥିରେ ନ ଶିଖିଲା ପରିକା କ'ଣ ଅଛି? ସେ ଯଦି ଚେଷ୍ଟା କରିବେ ତାହେଲେ ଶିଖିଯିବେ ନା କ'ଣ ଝିଲି? ଦେଖ, ତମେ ଆଗ ସ୍ପୋକେନ୍ ଇଂଲିଶ କ୍ଲାସ୍ ଜଏନ୍ କରିକି ଦେଖ, ଧୀରେ ଧୀରେ କହିବାକୁ ସହଜ ଲାଗିବ, ତମକୁ ଭଲ ଲାଗିବ ଝିଲି, ଟ୍ରଷ୍ଟ ମି।
ସିଧୁ, ଯା ଝିଲିକୁ ବୁଝା। ଏ ଝିଲି, ତୁ ବହୁତ ସ୍ମାର୍ଟ ଅଛୁ, ଏଟା ମନେ ରଖିତା।
ଝିଲି ରାଣୀଙ୍କୁ ତାହେଲେ ଖରାପ ଲାଗିଲା। ଖରାପ ଲାଗିଲା ପରିକା କିଏ ତ କିଛି କହିନାହାନ୍ତି ତମକୁ ଝିଲି, କ'ଣ ହେଇଛି ତମର?
ଆଚ୍ଛା, ତାହେଲେ ଏ ଝିଲି ପାଇଁ ତମ ମୁଣ୍ଡ ଆଜି ବି ତଳକୁ ହେଇଯାଉଛି ନା? ସେଇଥିପାଇଁ ତମେ ମୋତେ ଇଂଲିଶ ଶିଖିବା ପାଇଁ କହୁଛ?
ନା ଝିଲି, ତମେ ଯାହା ବି ଭାବୁଛ ନା ସେମିତି କିଛି ବି ନୁହଁ। ଦେଖ, English is a language, right? ଗୋଟେ ନୂଆ ଲାଙ୍ଗୁଏଜ୍ ଶିଖିବାରେ କିଛି ବି ଅସୁବିଧା ନାହିଁ, ତମେ ଆରାମସେ ଶିଖିପାରିବ। ଦେଖ, ଆମର ଗୋଟେ ନୂଆ ମିଠା ହବ୍ ତିଆରି ହେଇଛି ଆଉ ସେଇଠି ବହୁତ ଫରେନ୍ କଷ୍ଟମର୍ସ ଆସିବେ।
ଆଉ ତମେ ଯଦି ତାଙ୍କ ସାଙ୍ଗରେ ଭଲରେ ଇଂଲିଶରେ ଇଣ୍ଟରାକ୍ଟ କରିପାରିବ, ତାହେଲେ ମିଠା ମହଲରେ ଇଜ୍ଜତ ବଢ଼ିବ ନା, ରାଇଟ୍? ଆଚ୍ଛା ଫାଇନ୍, ଯଦି ଏବେ ଝିଲି ରାଣୀ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଆଡ଼ମିସନ୍ ନେବେ, ତାହେଲେ ସିଦ୍ଧାର୍ଥ ମହାପାତ୍ର ଆଜି ସନ୍ଧ୍ୟାର ଇଭେଣ୍ଟରେ ନିଶ୍ଚୟ ଗୀତ ଗାଇବ। ମୁଁ ରାଜି। ଆଚ୍ଛା ଫାଇନ୍, ସିଦ୍ଧାର୍ଥ ମହାପାତ୍ର ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କହୁଛି, ଯିବ?
ଝିଲିର ଏତେ ବି ବଡ଼ ଭାଗ୍ୟ ନାହିଁ ଯେ ଜେଜେବାବୁଙ୍କ ନାତି ତାକୁ ରିକ୍ୱେଷ୍ଟ କରିବେ। ତମେ କହୁଛ ଯଦି ମୁଁ ଯିବି। ଠିକ୍ ଅଛି, ମୁଁ ଯିବି।
ଯିବ ତ?
ହଁ, ଯିବି।
Thank you.
ଏଇ ଆସ। ଆଚ୍ଛା ସିଧୁ, ଆମେ ସମସ୍ତେ ତ ପୁଷ୍ପାଞ୍ଜଳି ଦେଇ ସାରିଲୁଣୁ, ତମେ ଦୁଇ ଜଣ ଶୀଘ୍ର ଶୀଘ୍ର ପୁଷ୍ପାଞ୍ଜଳି ଦେଇକି ବାହାରି ପଡ଼। ଆଚ୍ଛା ଠିକ୍ ସେ ବୁଝିଛୁ ତ, ଆଜି ଇନଷ୍ଟିଚ୍ୟୁଟ୍ ଖୋଲା ଥିବ ତ?
ନିଶ୍ଚୟ ଖୋଲା ଥିବ, କିନ୍ତୁ ବେଶୀ ଲେଟ୍ କଲେ ଚଳିବନି। ଚାଲ ଚାଲ, ଶୀଘ୍ର ଚାଲ।
ଯାଉଛ? ହଁ, ଯାଅ ଯାଅ। ଦେଖାଯାଉ ପରେ ତମ ୱିଶ୍ ଫୁଲଫିଲ୍ ହେଇପାରୁଛି ନା ନାହିଁ। ଝିଲି ରାଣୀ, ବେଷ୍ଟ ଅଫ୍ ଲକ୍। ଯାଅ ଯାଅ।
Thank you Tina madam. ପ୍ରକୃତ କଥାଟା କ'ଣ ତମେ ବୋଧେ ଜାଣିନ। ଏଇ ଝିଲି ଅନ୍ୟମାନଙ୍କର ଆଶାକୁ ପୂରଣ କରିବା ପାଇଁ କିଛି ବି କରିପାରେ। ଆଉ ଏଇଟା ତ ଖାଲି ଇଂଲିଶ ଶିଖିବା କଥା ନା। ଛାଡ଼, ଏ ଝିଲି ଏବେ ଜୟ ଗଣପତି ବାବା କହିକି ଏଠୁ ଚାଲିଯିବ। ଜୟ ଗଣପତି ବାବା।
ଜୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।